ଦୂତୀଙ୍କୁ ଦେଢ଼ କୋଟି ପୁରସ୍କାର। ଓଡ଼ିଆ ଧାବିକା ଦୂତୀ ଚାନ୍ଦଙ୍କୁ ଦେଢ଼କୋଟି ଟଙ୍କାର ପୁରସ୍କାର ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସୀୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ଦୂତୀ ରୌପ୍ୟ ଜିତିଛନ୍ତି, ଯାହାଫଳରେ ତାଙ୍କୁ ପ୍ରୋତ୍ସାହନ ରାଶି ହିସାବରେ ଦେଢ଼ କୋଟିର ପୁରସ୍କାର ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଧାବିକା ଦୂତୀ ଚାନ୍ଦ ଏସୀୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ରୌପ୍ୟ ଜିତିଛନ୍ତି, ଯାହାଫଳରେ ଦେଢ଼ କୋଟିର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଧାବିକା ଦୂତୀ ଚାନ୍ଦଙ୍କୁ ଦେଢ଼କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏସୀୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ଦୂତୀ ରୌପ୍ୟ ପଦକ ଜିତିଛନ୍ତି ଏବଂ ରୌପ୍ୟ ପଦକ ଜିତିବା ପରେ ପ୍ରୋତ୍ସାହନ ରାଶି ହିସାବରେ ଦେଢ଼କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଧାବିକା ଦୂତୀ ଚାନ୍ଦଙ୍କୁ ଦେଢ଼କୋଟି ଟଙ୍କାର ପୁରସ୍କାର ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇକି ସୂଚନା ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଥବିର ସାମର ଅଛନ୍ତି ଫୋନ ଲାଇନରେ। ଥବିର, ବର୍ତ୍ତମାନ ପ୍ରୋତ୍ସାହନ ରାଶି ମିଳିବାକୁ ଯାଉଛି ଦୂତୀଙ୍କୁ, ଦେଢ଼କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଏସୀୟ କ୍ରୀଡ଼ାର ମହିଳାରେ ଯେଉଁଭଳି ଭାବରେ ଦୂତୀ ଚାନ୍ଦ ରୌପ୍ୟ ପୁରସ୍କାର ଆଣିଛନ୍ତି ଏବଂ ଯାହା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏବଂ ଯାହା ଦୂତୀଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ଥିଲା, ତେଣୁ ନିଶ୍ଚିତ ଭାବରେ ଏକ ରାଜ୍ୟ ପାଇଁ ଗର୍ବ ଓ ଗୌରବ ବିଷୟ ଥିବା ହେତୁ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ପୁରସ୍କାର ରାଶି ଘୋଷଣା କରିଛନ୍ତି। 1.5 କୋଟି ଟଙ୍କା ନଗଦ ଆକାରରେ ବା କ୍ୟାଶ ଆକାରରେ ତାଙ୍କୁ ପୁରସ୍କାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମଧ୍ୟ ଘୋଷଣା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୋଟେ ପଟେ କ୍ରୀଡ଼ାର ପ୍ରଚାର ଓ ପ୍ରସାର ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ବେଳେ ଦୂତୀ ଚାନ୍ଦଙ୍କର ଯେଭଳି ଭାବରେ କମାଲ ଦେଖାଇଲେ ଏବଂ ରୌପ୍ୟ ପୁରସ୍କାର ପାଇଁ ଯେଭଳି ଭାବରେ ସଫଳତା ପାଇଲେ ଏବଂ ଯାହା ରାଜ୍ୟ ପାଇଁ ଗୌରବ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି ଏବଂ ଏହା ସାଙ୍ଗକୁ ମଧ୍ୟ ଆନୁଷଙ୍ଗିକ ସହଯୋଗ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୋଟାମୋଟି କହିବାକୁ ଗଲେ ଯେହେତୁ ଓଡ଼ିଶା ପାଇଁ ଯେଭଳି ଭାବରେ 125 କୋଟି ଭାରତୀୟଙ୍କୁ ଯେଭଳି ଭାବରେ ସେ ରୂପା ଉପହାର ବା ରୌପ୍ୟ ଉପହାର ଦେବାରେ ସଫଳ ହୋଇଥିଲେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇ ଗତକାଲି ଶୁଭେଚ୍ଛାର ସୁଅ ଛୁଟିଥିଲା। ଦଳଗତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ଅନ୍ୟ ଦଳର ନେତା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ସାରା ଭାରତ ବର୍ଷରେ ମଧ୍ୟ ଦୂତୀ ଚାନ୍ଦଙ୍କ ସଫଳତାକୁ ନେଇ ମଧ୍ୟ ଗୁଣଗାନ କରାଯାଇଥିଲା। ଏଭଳି ସ୍ଥିତିରେ ରାଜ୍ୟ ସରକାର ଯାହା ପୂର୍ବରୁ କହି ଆସିଛନ୍ତି ଯେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି ଏବଂ କ୍ରୀଡ଼ାଳିକୁ ମଧ୍ୟ ବା ଖେଳାଳିକୁ ମଧ୍ୟ ପ୍ରୋତ୍ସାହନ କରାଯାଉଛି, ସେଇ ଦୃଷ୍ଟିରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1.5 କୋଟି ଟଙ୍କାର ଆର୍ଥିକ ପୁରସ୍କାର ଦିଆଯିବ। ଏହା ସାଙ୍ଗକୁ ମଧ୍ୟ ଆନୁଷଙ୍ଗିକ ସହଯୋଗ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ପ୍ରେସ୍ ରିଲିଜରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଥିଲେ। ବର୍ତ୍ତମାନ ଦୂତୀଙ୍କର ଏହି ସଫଳତା ପରେ ଏସୀୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ରୌପ୍ୟ ଜିତିବା ପରେ ଦୂତୀ ଚାନ୍ଦଙ୍କୁ ପ୍ରୋତ୍ସାହନ ରାଶି ହିସାବରେ ଦେଢ଼କୋଟି ଟଙ୍କାର ପୁରସ୍କାର ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଆସିବା ଯୋଗୁଁ ଆଜି ମୁଁ ଏଠି ମେଡ଼ାଲ ଜିତିବାରେ ସକ୍ଷମ ହେଲି। ମୋ ହିସାବରେ ତ ମୁଁ ବହୁତ ପରିଶ୍ରମ କରିଥିଲି, ମୋ କୋଚ୍ ବି ବହୁତ ପରିଶ୍ରମ କରିଥିଲେ ମୋ ପାଇଁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନଙ୍କ ପାଇଁ ଆଜି ମୁଁ ଏଠି ମେଡ଼ାଲ ନେବାର ଦାବିଦାର ହେଇପାରିଲି। ମୋ କିଟ୍ ଆଉ କିସ୍ର 25 ଡକ୍ଟର ତୁଷାର ସମସ୍ୟା, state government, Odisha Olympic Association, India government ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କର ସହଯୋଗ ଯଦି ନଥାନ୍ତା ହୁଏତ ଆଜି ମୁଁ ଏଠି ମେଡ଼ାଲ କେବେ ଜିତି ପାରିନଥାନ୍ତି। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, କାରଣ ଆପଣମାନେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ହଉ ବା ସମସ୍ତଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତାର ଫଳ ଆଜି ମୁଁ ପ୍ରାପ୍ତ ପାଇଲି। ଆଉ ଗୋଟେ ଆଥଲେଟ୍ର କାମ ତ ହେଉଛି ପରିଶ୍ରମ କରିବା। ମୁଁ ତ ପରିଶ୍ରମ କରିଥିଲି, କିନ୍ତୁ ମେଡ଼ାଲ ପାଇବି କି ନା କେବେ ଭାବି ପାରିନଥିଲି। କେବଳ ଏହା ସମ୍ଭବ ହେଲା ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆଶୀର୍ବାଦ ଯୋଗୁଁ। ଆଉ ସବୁଠୁ ଖୁସି ଲାଗୁଛି ଆଜି ମୁଁ ସିଲଭର ମେଡ଼ାଲ ପାଇପାରିଲି, ଯେଉଁଟାକି ସମସ୍ତଙ୍କ ସ୍ୱପ୍ନ ଥିଲା। ଖାଲି ଗୋଟେ ମାଇକ୍ରୋ ସେକେଣ୍ଡରେ ମୁଁ ଗୋଲ୍ଡକୁ ହରାଇଲି, ତଥାପି ମୁଁ ଦୁଃଖ କରୁନି, କାରଣ ଏଇଟା ବି ମୋ ପାଇଁ ବହୁତ ବଡ଼ କଥା। କାହିଁକିନା ଗୋଲ୍ଡଟା ବି ଯେମିତି ସିଲଭର ବି ସେମିତି ଜଷ୍ଟ ପାଖାପାଖି ଟାଇମ୍ରେ ଜିତିଛି ମୁଁ। ତଥାପି ମୁଁ ଚେଷ୍ଟା କରୁଛି, ଆହୁରି ଗୋଟେ ଇଭେଣ୍ଟ ମୋର ବାକି ଅଛି, 200 ମିଟର ବାକି ଅଛି, ଆଉ 200ରେ କେମିତି ଭଲ କରିବି। ଆପଣମାନେ ଟିକେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଓଡ଼ିଶାର ନାଁ ଆହୁରି ଆଗକୁ ନେଇପାରେ।
ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ତାକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଦୂତୀ ଯେଉଁ ଏସିଆନ୍ ଗେମ୍ରେ ସିଲଭର ମେଡାଲ ମାରିଲା, ସେ ଯଦି ଷ୍ଟାର୍ଟିଂରୁ ଆଉ ଟିକେ ଭଲ କରିଥାନ୍ତା, ସେଇଟା ବୋଧେ ଗୋଲ୍ଡରେ ପରିଣତ ହେଇଥାନ୍ତା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାର ରୁ ତାର ବହୁତ ଉନ୍ନତି ହେଉଛି। ଭବିଷ୍ୟତରେ ତାର ଆଉ ଉତ୍ତରୋତ୍ତର ଉନ୍ନତି ହଉ, ଏହା ଶୁଭକାମନା କରି ରହୁଛି।
ଦୂତୀ ମେଡ଼ାଲ ମାରିବାରେ ମୁଁ ଖୁସି ଅଛି। ଗାଁ ଲୋକ ବି ଖୁସି ଅଛନ୍ତି, ଆମ ଘର ଲୋକ ବି ଖୁସି ଅଛନ୍ତି, ଦେଶ ଲୋକ ବି ଖୁସି ଅଛନ୍ତି। ତେଣୁକରି ମୁଁ ଝିଅ ଖେଳକୁ ଯାଇଛି ବୋଲି ମା ତାରିଣୀଙ୍କ ପାଖରେ ଦୀପ ଜାଳିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଦୀପ ଜାଳିଛି। ସେଥିପାଇଁ ସେ ମେଡ଼ାଲ ମାରିଛି। ଆଉ ସେଥିଲାଗି ମୁଁ ଓଡ଼ିଶା ସରକାରକୁ, ଭାରତ ସରକାରକୁ ଧନ୍ୟବାଦ ଦେଉଛି।